କାହିଁକି ଏ ଛକର ନାଁ ରାଜମହଲ? ଏମିତି ନାମକରଣ ପଛରେ ରହିଛି କିଏ? କାହିଁକି ତାଙ୍କ ନାମ ଅନୁସାରେ ଗୋଟେ ଛକର ନାଁ ପାଲଟିଗଲା ରାଜମହଲ ଛକ? କିଏ ସେହି ଲୋକ? ଏ ଛକକୁ ନେଇ ତାଙ୍କର କ'ଣ ରହିଛି ସମ୍ପର୍କ? ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ସମସ୍ତେ ଏହାକୁ ସ୍ମାର୍ଟ ସିଟି ନାମରେ ଜାଣନ୍ତି। ଆମ ସମସ୍ତଙ୍କର ପ୍ରିୟ ସ୍ମାର୍ଟ ସିଟି ଭୁବନେଶ୍ୱର ତା ବୁକୁରେ ଜାବୁଡ଼ି ଧରିଛି ଅନେକ ଇତିହାସ। ଏହି ଭୁବନେଶ୍ୱର ମାଟିର ପ୍ରତିଟି ଜିନିଷ ସହିତ କିଛି ନା କିଛି ଇତିହାସ ଯୋଡ଼ି ହୋଇ ରହିଛି। ଛକ ଛକରେ ରହିଛି ବହୁ ସ୍ମାରକୀ, ଆଉ ସବୁ ଛକର ନାମକରଣ ସହିତ ରହିଛି କିଛି ନା କିଛି ଇତିହାସ। ଭୁବନେଶ୍ୱରର ରାଜମହଲ ଛକ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା, କାରଣ ନିଜର ଦାବି ଜଣାଇବାକୁ ହେଉଥିବା ପ୍ରତିଟି ଆନ୍ଦୋଳନ ଏଇଠୁ ହିଁ ଆରମ୍ଭ ହୁଏ। ଭୁବନେଶ୍ୱର ସେଣ୍ଟର ଭାବରେ ଜଣା ଏହି ଛକ। ହେଲେ କେବେ ଆପଣ ଭାବିଛନ୍ତି କି ଏହି ଛକର ନାଁ ରାଜମହଲ କାହିଁକି ହୋଇଛି? ଏହି ଛକ ରାଜମହଲ ହେବା ପଛରେ କାରଣ କ'ଣ? ତେବେ ଏହି ଛକର ନାମକରଣ ଏପରି ହେବା ପଛରେ ରହିଛି ଏକ ବଡ଼ କାରଣ। ଏ କଥା ହେଉଛି ସେହି ସମୟର 1947 ମସିହା ଜୁଲାଇ ମାସ, ଯେଉଁ ସମୟରେ ଦେଶ ସ୍ୱାଧୀନ ହେବ ବୋଲି ଚାରିଆଡ଼େ କୋଳାହଳ, ଉତ୍ସାହ, ଉଦ୍ଦୀପନା ଓ ଅନ୍ୟପଟେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ଲାଗି ଚଳଚଞ୍ଚଳ ହୋଇପଡ଼ିଥିଲା ଦୈତ୍ୟନଗରୀ। ଏମିତି ଏକ ସମୟରେ ଭୁବନେଶ୍ୱରରେ ବଡ଼ ବଡ଼ ଅଟ୍ଟାଳିକା ଓ ରେଳ ଷ୍ଟେସନ ଆଦି ନିର୍ମାଣ ପାଇଁ ନିୟୋଜିତ ଇଞ୍ଜିନିୟର, ଆର୍କିଟେକ୍ଟ, ଶ୍ରମିକ ଏବଂ ବଡ଼ ବଡ଼ ଲୋକମାନଙ୍କ ପାଇଁ ହୋଟେଲର ଆବଶ୍ୟକତା ପଡ଼ିଲା। ସେତେବେଳେ ହେବାକୁ ଯାଉଥିବା ରାଜଧାନୀର ଏହି ଆବଶ୍ୟକତା ପୂରଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ କଟକ ଚୌଧୁରୀ ବଜାରସ୍ଥିତ ଜଳଖିଆ କ୍ୟାଣ୍ଟିନ୍ର ମାଲିକ ରାଜକିଶୋର ସାହୁଙ୍କୁ ଭୁବନେଶ୍ୱରକୁ ଡାକିଥିଲେ। ଏହା ପରଠାରୁ ଆରମ୍ଭ ହୋଇଥିଲା ଭୁବନେଶ୍ୱରର ଅନ୍ୟତମ ବଡ଼ ଛକ ରାଜମହଲ ଛକର ନାମକରଣର କାହାଣୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଡାକରା ପାଇ ରାଜକିଶୋର ଦୌଡ଼ି ଆସିଥିଲେ ରାଜଧାନୀ ଭୁବନେଶ୍ୱରକୁ। ଆଉ ସେଇଠାରେ ହିଁ ଆରମ୍ଭ ହୋଇଥିଲା ତାଙ୍କର ଏକ ନୂଆ ଯାତ୍ରା। ରାଜକିଶୋର ସାହୁ ଦରଘା ବଜାରରେ ଗୋଟିଏ ଜଳଖିଆ ଦୋକାନ ଥିବାବେଳେ ଚୌଧୁରୀ ବଜାରରେ କ୍ୟାଣ୍ଟିନ୍ ଥିଲା। ଯେତେବେଳେ ଭୁବନେଶ୍ୱର ରାଜଧାନୀ କରିବାକୁ ଚିନ୍ତା କରାଗଲା, ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ରାଜକିଶୋର ଏଠାକୁ ଆସିଥିଲେ। ଏବେକାର ରାଜମହଲ ପାଖାପାଖି ମାଷ୍ଟର କ୍ୟାଣ୍ଟିନ୍, ୟୁନିଟ୍ 2 ସରକାରୀ କ୍ୱାର୍ଟର୍ସ, ଭୁବନେଶ୍ୱରର ବସ୍ଷ୍ଟାଣ୍ଡ ଥିବାରୁ ମହତାବ ବାବୁ ରାଜକିଶୋରଙ୍କୁ ଏଇଠାରେ ଖଣ୍ଡେ ଜାଗା ଦେଇଥିଲେ। ସେତେବେଳର ପୁରୁଣା ଭୁବନେଶ୍ୱରରୁ ଏବେକାର ମାଷ୍ଟର କ୍ୟାଣ୍ଟିନ୍ ବା ତା ଆଗକୁ କିଛି ବି ଜନବସତି ନଥିଲା, ଚାରିଆଡ଼େ ଘଞ୍ଚ ଜଙ୍ଗଲ। 1947 ମସିହା ଜୁଲାଇ ମାସରୁ ହିଁ ସେହି ଜଙ୍ଗଲ ଭିତରେ ଏକ କ୍ୟାଣ୍ଟିନ୍ କରି ପ୍ରଥମେ ଜଳଖିଆ ଓ ମିଠା ବିକ୍ରି କରିବା ଆରମ୍ଭ କରିଥିଲେ ରାଜକିଶୋର। ସେ କ୍ୟାବିନରେ ହିଁ ସେ ରହୁଥିଲେ। ସେତେବେଳେ ଏହି ସ୍ଥାନରେ ମହାବଳ ବାଘ ମଧ୍ୟ ବିଚରଣ କରୁଥିବାର ପ୍ରମାଣ ରହିଛି। ଆଉ ସେହି ଭୟରେ କିଛି ଦିନ ପରେ ବାଘ ଡରରେ ରାଜକିଶୋର ଆଉ ସେହି କ୍ୟାବିନରେ ରହିଲେ ନାହିଁ। ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର୍ସରେ ପରିବାର ସହ ରହୁଥିଲେ। ସେଠାରେ କେବଳ ଦୋକାନ ରହିଥିଲା ଓ ଜଳଖିଆରୁ ଧୀରେ ଧୀରେ ଭାତ ମିଲ୍ ବିକ୍ରି ବି ଆରମ୍ଭ ହୋଇଥିଲା। ସେତେବେଳେ ମିଲ୍ ପିଛା 4ରୁ 5 ଟଙ୍କା ରହିଥିଲା। ଆଉ ସେହି ସମୟରେ ରାଜକିଶୋରଙ୍କର 5000 ଟଙ୍କାର ବେପାର ହେଉଥିଲା। 1962 ମସିହା ଆଡ଼କୁ ଏହି କ୍ୟାବିନ୍ ଭାଙ୍ଗି ରାଜକିଶୋର ସାହୁ ନିର୍ମାଣ କରିଥିଲେ ଖାଇବା ସହ ରହିବା ହୋଟେଲ। ଆଉ ଏହି ହୋଟେଲ ଥିଲା ରାଜକିଶୋରଙ୍କ ସ୍ୱପ୍ନର ମହଲ। ଏଣୁ ଏହାର ନାମ ରଖାଗଲା ରାଜମହଲ ହୋଟେଲ। ଏଥିରେ 19ଟି ରୁମ୍ ସହ ରେଷ୍ଟୁରାଣ୍ଟ ବି ରହିଥିଲା। ଜାତୀୟ ସ୍ତରରେ ନେତା ମନ୍ତ୍ରୀ ଆସିଲେ ଏଇଠାରେ ହିଁ ଖାଦ୍ୟ ବରାଦ କରାଯାଉଥିଲା। ରାଜଧାନୀର ପ୍ରଥମ ହୋଟେଲ ହୋଇଥିବାରୁ ହୋଟେଲର କ୍ରେଜ୍ ବେଶ୍ ବଢ଼ିବାରେ ଲାଗିଲା ଓ ସେହି ଅଞ୍ଚଳରେ ଏହା ଏକ ଲ୍ୟାଣ୍ଡମାର୍କ ପାଲଟିଗଲା। 1963 ମସିହା ଆଡ଼କୁ ହୋଟେଲ ନାମରେ ଛକର ନାମ ବି ଲୋକମୁଖରେ ରାଜମହଲ ଛକ ହୋଇଗଲା। 1970 ମସିହା ବେଳକୁ ହୋଟେଲର ଚାହିଦାକୁ ଦେଖି ଆହୁରି 11ଟି ନୂଆ ରୁମ୍ ଖୋଲାଗଲା। ମୋଟ 30 ରୁମ୍ ବିଶିଷ୍ଟ ଏହି ହୋଟେଲ ଓ ଏହାର ଖାଦ୍ୟ ଖାଲି ରାଜଧାନୀ ନୁହେଁ, ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କଲା। 1980 ମସିହା ବେଳକୁ ରାଜଧାନୀର ବିଭିନ୍ନ ଅଞ୍ଚଳ ଓ ଛକର ନାମ ମହାପୁରୁଷ ବା ରାଜବଂଶ ନାମରେ ନାମିତ କରିବାକୁ ଯୋଜନା ହେଲା। ଆଉ ଠିକ୍ ସେହି ସମୟରେ ରାଜମହଲ ଛକର ନାମ ପରିବର୍ତ୍ତନ କରି ସ୍ୱାମୀ ବିବେକାନନ୍ଦ ଛକ ବୋଲି ଘୋଷଣା କରାଗଲା। କିନ୍ତୁ ରାଜମହଲ ଛକ ନାମଟି ଲୋକଙ୍କ ଭିତରେ ଏତେ ଲୋକପ୍ରିୟ ହୋଇସାରିଥିଲା ଯେ ନୂଆ ନାମକୁ କେହି ବି ହେଲେ ଗ୍ରହଣ କରିନଥିଲେ। ଆଉ ସେହି ଦିନଠାରୁ ଏହି ଛକର ନାଁ ରହିଆସିଛି ରାଜମହଲ ଛକ।
ଆଉ ଯେଉଁ ନାଁ ଆଜି ବେଶ୍ ଜଣାଶୁଣା। ତେବେ ଏଇଭଳି ଭାବରେ ଏହି ଛକର ନାଁ ହୋଇଥିଲା ରାଜମହଲ ଛକ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।